ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ନିକଟସ୍ଥ ଶ୍ରୀରାଜ କଲ୍ୟାଣ ମଣ୍ଡପରେ ଆମ ଓଡ଼ିଶା ଏବଂ ଖୋର୍ଦ୍ଧା ରେଡ୍କ୍ରସର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସମୟରେ ଯେଉଁଭଳି ଭାବେ ରକ୍ତଭଣ୍ଡାରରେ ରକ୍ତର ଅଭାବ ରହିଛି, ତାକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳର କିଛି ଯୁବପିଢ଼ିଙ୍କ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ପୃଥିବୀର ସବୁଠୁ ମହତ୍ କାମ ହେଉଛି ରକ୍ତଦାନ। ରାଜ୍ୟ ସାରା ସବୁ ସିନା ସବୁ ସ୍ଥିର ହୋଇଯାଇଛି, କିନ୍ତୁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳେ ଚାଲିଛି, ଆଉ ସେଥିପାଇଁ ରକ୍ତ ସବୁବେଳେ ଆବଶ୍ୟକ ପଡ଼ୁଛି। ଅନେକ ଲୋକ ଅନେକ ବଡ଼ ବଡ଼ କାମ ବି କରୁଛନ୍ତି, ବହୁତ ମହତ୍ କାମ କରୁଛନ୍ତି। ଆମେ ସବୁଠୁ ଛୋଟ ଗୋଟେ ପ୍ରୟାସ ସେଥିପାଇଁ କରିଥିଲୁ, ଆଉ ଆମର ଆଉ କିଛି ଉଦ୍ଦେଶ୍ୟ ନାହିଁ, ଗୋଟେ ମହତ୍ ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ରକ୍ତ ପାଇଁ ଯେପରି କାହାର ଜୀବନ ଚାଲି ନଯାଉ। ଉକ୍ତ ଅଞ୍ଚଳରେ ଏହି ପ୍ରୟାସ ଦୀର୍ଘ 3 ବର୍ଷ ଧରି କାର୍ଯ୍ୟକାରୀ ହୋଇଆସୁଛି। ଏହି ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଗାମୀ ଦିନରେ ରକ୍ତଦାନ କରି ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ଯୁବପିଢ଼ିଙ୍କୁ ଏହି କାର୍ଯ୍ୟକ୍ରମ ଜରିଆରେ ଆହ୍ୱାନ ଦିଆଯାଇଛି।
ଆଜି ଆମର ସମ୍ବାଦ ଆମ ଓଡ଼ିଶା ତଥା ଶ୍ରୀରାଜ କଲ୍ୟାଣ ମଣ୍ଡପର ମିଳିତ ସହଯୋଗରେ ଆଜି ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା 20 ୟୁନିଟ୍ ସଂଗ୍ରହ ହୋଇସାରିଛି ଏବଂ ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ ଏବଂ ଯେଉଁ ସମାଜସେବୀ ଏଥିରେ ସାମିଲ ବହୁ ପରିମାଣରେ ରହିଛନ୍ତି ଏବଂ ଉତ୍ସାହପ୍ରଦ କାର୍ଯ୍ୟକ୍ରମ ଚାଲିଛି। ରକ୍ତଦାନ ମହାପୁଣ୍ୟ। ଆଜି ଏଇ ଯେଉଁ ରକ୍ତଦାନ ଶିବିରରେ ଖୋର୍ଦ୍ଧା ରେଡ଼କ୍ରସ୍ ତରଫରୁ ଯେଉଁ ମାନେ ଟେକ୍ନିସିଆନ୍ ଏବଂ ଡକ୍ଟର ସେମାନେ ଆସି ଉପସ୍ଥିତ ରହିଛନ୍ତି ଏବଂ ରକ୍ତ ସଂଗ୍ରହ କରୁଛନ୍ତି ଏବଂ ସମସ୍ତଙ୍କୁ ଖୋର୍ଦ୍ଧା ରେଡ଼କ୍ରସ୍ ତରଫରୁ, ରକ୍ତଭଣ୍ଡାର ତରଫରୁ ରେଡ଼କ୍ରସ୍ର ଗୋଟେ ସାର୍ଟିଫିକେଟ୍ ଆଉ ଗ୍ରୁପିଂ କାର୍ଡ଼ ଏବଂ ସମ୍ବାଦ ଆମ ଓଡ଼ିଶା ତରଫରୁ ଗୋଟେ ପ୍ରମାଣପତ୍ର ଦିଆଯାଉଛି। ଏଇ ଯେଉଁ କରୋନା ସମୟରେ ଯେଉଁ ରକ୍ତଦାନଟା ବି, ସେଇଟା ବି ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି। କ'ଣ ନା ଯେତେବେଳେ ସାମାଜିକ ଦୂରତାରୁ ରଖୁଛେ ଆମେ, ସେଇ ସମୟରେ ଆମେ ରକ୍ତଦାନ କରିକି ଗୋଟେ ମହତ୍ କାମ କରିପାରୁଛେ।
ସର୍ବପ୍ରଥମେ ମୁଁ ଏ ଅନୁଷ୍ଠାନ ଯିଏ ଆୟୋଜନ କରିଛନ୍ତି ଏବଂ ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି, ଯିଏ ଆଜି ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯାହାର ମୂଲ୍ୟ ବର୍ତ୍ତମାନ 4 ଗୁଣରୁ ଅଧିକା କହିଲେ କିଛି ଅତ୍ୟୁକ୍ତି ହେବ। ଏଠି ଆମର ସହଯୋଗ କରିଛନ୍ତି ଯିଏ ଏଇ ଅନୁଷ୍ଠାନଟି ଦେଇଛନ୍ତି, ଆମର ଶ୍ରୀରାଜ କଲ୍ୟାଣ ମଣ୍ଡପ ଏବଂ ଷ୍ଟାର କମ୍ୟୁନିକେସନ୍ ଆଉ ଆମର ଆମ ଓଡ଼ିଶା, ଏମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, 32speak.in।